ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆଜି କୋମନା ବ୍ଲକର ଲୋକମାନେ ଆଜି ଉପସ୍ଥିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ଭାଷଣରେ ଲୋକମାନେ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ବହୁ ପରିମାଣରେ ଭୋଟ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଦେବେ।
ବିରୋଧୀକୁ ଗୋଟେ କଡ଼ା ଜବାବ ଦେଲେ।
ବିରୋଧୀ ମାନେ ସରକାରୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ମିଛ କହିକି ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ଦେଢ଼ ବର୍ଷ ଭିତରେ କିଛି କଲେ ନାହିଁ। ନବୀନ ବାବୁ ଯେଉଁ କଥା କହିଛନ୍ତି ସତ କଥା କହିଛନ୍ତି, ଲୋକମାନେ ସେ କଥାକୁ ଗ୍ରହଣ କରିଛନ୍ତି ଏବଂ ଲୋକମାନେ ବୁଝିଗଲେଣି ଦେଢ଼ ବର୍ଷ ଭିତରେ ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ ତା ଦେହରେ ରଙ୍ଗ ବଦଳେଇ ନାଁ ବଦଳେଇକି ବିଜେପି ସରକାର ଚଳୁଛି, କିନ୍ତୁ ବିଜେପି ସରକାର ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁନାହିଁ।
ମ୍ୟାଡ଼ାମ, ଇଏ ଜୟ ଢୋଲକିଆ ଗୋଟେ ସଭାରେ କହିଲେ ଯେ ବିଜୁ ଜନତା ଦଳ ଶେଷ ସମୟରେ ତାଙ୍କ ବାପାଙ୍କ ପାଖରେ ନଥିଲେ।
ଶେଷ ସମୟରେ ପୁରା ସେ ମନା କଲେ, ଚେନ୍ନାଇରେ ଯେତେବେଳେ ତାଙ୍କର ଅପରେସନ୍ ହେଲା ସେ ପୁରା ମନା କଲେ ଇନଫେକ୍ସନ୍ ହେଉଛି ବୋଲି କେହି ଆସନି, ଆଉ କିଏ ଯାଇଥାନ୍ତା ସେଠିକି? ଆଉ ଯେତେବେଳେ ତାଙ୍କର ମରଶରୀର ଆସିଲା ଆମର ସବୁ ନେତା ସେଠି ଉପସ୍ଥିତ ଥିଲେ। ମିଛ ସେ ଯେଉଁ ମିଛୁଆ ଦଳକୁ ଯାଇଛନ୍ତି ସେ ଦଳର ଚରିତ୍ର ମିଛ କହିବା, ଇଏ ବି ମିଛ କହିବା ଶିଖୁଛନ୍ତି, ଆସ୍ତେ ଆସ୍ତେ ଟିକେ ଟ୍ରେଣ୍ଡ ହେଇଯିବେ ବେଶୀ ମିଛ କହିବାକୁ।
ମ୍ୟାଡ଼ାମ, ଯୋଉ ଭୋଟଟା ରାଜେନ୍ଦ୍ର ଢୋଲକିଆଙ୍କର ଥିଲା ସେଟା ତାଙ୍କ ପୁଅ ପାଖକୁ ଯିବନି, ଆପଣ କହିପାରିବେ?
ବିଜୁ ଜନତା ଦଳର ଭୋଟ ଥିଲା, ଏଠି କୌଣସି ଅନ୍ୟ କେଉଁ ବ୍ୟକ୍ତିର ଭୋଟ ନଥିଲା। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଭୋଟ ଥିଲା, ସେ ଭୋଟ ନିଶ୍ଚିତ ଭାବରେ ପୁଣି ଶଙ୍ଖଚିହ୍ନକୁ ଆସିବ ଏବଂ ସ୍ନେହାଙ୍ଗିନୀ ଛୁରିଆ ବହୁତ ଭୋଟରେ ଜିତିବେ।
ସେ ସିମ୍ପାଥି ଭୋଟଟା ଯଦି ଯାଏ।